ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12। ନ ତ୍ରୈବାହ ଜାତୁ ନାସଂ ନ ତୋହ ନେମେ ଜଲାଧିପା ନ ଚୈବ ନ ଭବିଷ୍ୟଂ ସର୍ବେ ବୟମତଂ ପରମ୍। କାରଣ ହେଉଛି, କୌଣସି କାଳରେ ମୁଁ ନଥିଲି, ତୁମେ ନଥିଲ ତଥା ଏହି ରାଜାମାନେ ନଥିଲେ ଏକଥା ନୁହେଁ ଏବଂ ଏହାପରେ ଯେ ଆମେ ସମସ୍ତେ ରହିବା ନାହିଁ ଏକଥା ବି ନୁହେଁ। ବ୍ୟାଖ୍ୟା: ସଂସାରରେ କେବଳ ଦୁଇଟି ଜିନିଷ ରହିଛି, ଶରୀର ସତ୍ ଓ ଶରୀରୀ ଅସତ୍। ଏ ଦୁଇଟିଯାକ ଆଶୋଚ୍ୟ ଅର୍ଥାତ୍ ଶରୀରୀ ଶରୀରରେ ଯେ ରହେ ପାଇଁ ଶୋକ ହୋଇ ନପାରେ ଏବଂ ଶରୀରୀ ମଧ୍ୟ ଶୋକ ହୋଇନପାରେ। କାରଣ ଶରୀରରେ କେବଳ ଅଭାବ ହୁଏ ନାହିଁ ଏବଂ ଶରୀର କେବେ ସ୍ଥାୟୀ ହୋଇ ରହିପାରେ ନାହିଁ। ଏ ଦୁଇଟି ପାଇଁ ପୂର୍ବ ଶ୍ଲୋକରେ ବ୍ୟବହୃତ ଅଶୋଚ୍ୟାନ୍ ପଦକୁ ଏବେ ଶରୀରରେ ନିତ୍ୟାନ୍ତ ଓ ଶରୀରରେ ଅନିତ୍ୟ ରୂପେ ବ୍ୟାଖ୍ୟା କରାଯାଇଛି। ନ ତ୍ରୈବାହ ଜାତୁ ଜଳାଧିପା। ଲୋକଙ୍କ ଦୃଷ୍ଟିରେ ମୁଁ ଯେକୌଣସି ଅବତାର ନଥିଲେ, ଯେ ପର୍ଯ୍ୟନ୍ତ ମୁଁ ଏହି ରୂପରେ ସମସ୍ତଙ୍କ ସମ୍ମୁଖରେ ପ୍ରକଟ ନଥିଲି ଏବଂ ତୁମର ଯେ ପର୍ଯ୍ୟନ୍ତ ଜନ୍ମ ହୋଇନଥିଲା ସେ ପର୍ଯ୍ୟନ୍ତ ତୁମେ ବି ଏହି ରୂପରେ ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହୋଇ ନଥିଲ ତଥା ଏ ରାଜାମାନେ ମଧ୍ୟ ଯେ ପର୍ଯ୍ୟନ୍ତ ଜନ୍ମ ହୋଇନଥିଲେ ସେ ପର୍ଯ୍ୟନ୍ତ ସମସ୍ତଙ୍କ ରୂପରେ ସମସ୍ତ ସମ୍ମୁଖରେ ପ୍ରକଟ ହୋଇନଥିଲେ। କିନ୍ତୁ ମୁଁ ତୁମେ ଏହି ରାଜାମାନଙ୍କ ଏହି ରୂପରେ ପ୍ରକଟ ନ ହୋଇଥିଲେ ମଧ୍ୟ ପ୍ରଥମରୁ ଯେ ନଥିଲେ ଏକଥା ନୁହେଁ। ଏଠାରେ ଏତିକି କହିଥିଲେ ଚଳିଥାନ୍ତା ଯେ ମୁଁ, ତୁମେ ଏବଂ ରାଜାମାନେ ପ୍ରଥମରୁ ଥିଲେ। କିନ୍ତୁ ଏପରି ନ କହି ମୁଁ, ତୁମେ ଏବଂ ଏ ରାଜାମାନେ ଯେ ନଥିଲେ ଏକଥା ନୁହେଁ ଏପରି କୁହାଯାଇଛି। ଏହାର କାରଣ ହେଉଛି ପ୍ରଥମେ ନଥିଲେ ଏକଥା ନୁହେଁ। ଏହା କହିବାର ପ୍ରଥମେ ଆମେ ନିଶ୍ଚୟ ଥିଲେ। ଏକଥା ଦୃଢ଼ ହୋଇଯାଇଛି। ତାତ୍ପର୍ଯ୍ୟ ହେଲା ନିତ୍ୟତ୍ୱ ସର୍ବଦା ନିତ୍ୟ, ଏହାର କେବେ ଅଭାବ ନଥିଲା। ଜାତୁ କହିବାର ତାତ୍ପର୍ଯ୍ୟ ହେଉଛି ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କାଳରେ ତଥା କୌଣସି ଦେଶ, ପରିସ୍ଥିତି, ଅବସ୍ଥା, ଘଟଣା, ବସ୍ତୁ ଇତ୍ୟାଦିରେ ନିତ୍ୟତ୍ୱର ଅଭାବ ତିଳେମାତ୍ର ବି ହୋଇନଥାଏ। ଏଠାରେ ଅହଂ ପଦ ବ୍ୟବହାର କରି ଭଗବାନ ଗୋଟିଏ ବିଶେଷ କଥା କହିଛନ୍ତି। ଆଗାମୀ ଚତୁର୍ଥ ଅଧ୍ୟାୟରେ ପଞ୍ଚମ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ମୋର ଏବଂ ତୁମର ବହୁତ ଜନ୍ମ ହୋଇଯାଇଛି, ଯେ ସବୁଠୁ ମୁଁ ଜାଣେ, କିନ୍ତୁ ତୁମେ ଜାଣନାହଁ। ଏପରିକି ଭଗବାନ ନିଜର ଈଶ୍ୱରତ୍ୱ ପ୍ରକଟ କରି ଜୀବମାନଙ୍କଠାରୁ ନିଜକୁ ଭିନ୍ନ ବୋଲି କହିଛନ୍ତି। ମାତ୍ର ଏଠାରେ ଭଗବାନ ଜୀବମାନଙ୍କ ସହିତ ନିଜର ଏକତ୍ୱ ଦର୍ଶାଉଛନ୍ତି। ତାତ୍ପର୍ଯ୍ୟ ହେଉଛି, ସେଠାରେ ନିଜର ମହତ୍ତ୍ୱ, ବିଶେଷତ୍ୱ ପ୍ରକଟ କରିଥିଲେ। କିନ୍ତୁ ଭଗବାନଙ୍କର ଅଭିପ୍ରାୟ ଏବଂ ଏଠାରେ ଦାୟିତ୍ୱ ଦୃଷ୍ଟିରୁ ନିତ୍ୟତ୍ୱକୁ ଜଣାଯାଇଛି ଭଗବାନଙ୍କର ଅଭିପ୍ରାୟ। ନ ଚୈବ ବୟମତଂ ପରମ୍। ଶରୀରମାନଙ୍କର ଏହି ଅବସ୍ଥା ଭବିଷ୍ୟତରେ ରହିବ ନାହିଁ ଏବଂ ଏହି ଶରୀରମାନେ ମଧ୍ୟ ଦିନେ ରହିବେ ନାହିଁ। ଏହା ସତ୍ତ୍ୱେ ଆମେ ସବୁ ଯେ ରହିବା ନାହିଁ ତାହା ନୁହେଁ, ଅର୍ଥାତ୍ ଆମେ ଅବଶ୍ୟ ରହିବା। କାରଣ ନିତ୍ୟତ୍ୱରେ କେବଳ ଅଭାବ ନଥିଲା କି ହେବ ନାହିଁ ମଧ୍ୟ। ମୁଁ, ତୁମେ ଓ ରାଜାମାନେ ଯେ ପ୍ରଥମେ ନଥିଲେ ଏକଥା ନୁହେଁ ଏବଂ ଆଗରୁ ଯେ ରହିବା ନାହିଁ ଏକଥା ବି ନୁହେଁ। ଏହିଭଳି ଭୂତ ଓ ଭବିଷ୍ୟତରେ କଥା ନ ଭଗବାନ କହିଦେଲେ, ମାତ୍ର ବର୍ତ୍ତମାନ କଥା କହିଲେ ନାହିଁ। ଏହାର କାରଣ ଶରୀର ଦୃଷ୍ଟିରୁ ଆମେ ସବୁ ବର୍ତ୍ତମାନ ପ୍ରତ୍ୟକ୍ଷ ଦିଶୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ସବୁ ବର୍ତ୍ତମାନରେ ଯେ ନାହୁଁ ଏକଥା ନୁହେଁ, ଏପରି କହିବାର ଆବଶ୍ୟକତା ନାହିଁ। ଦାୟିତ୍ୱ ଦୃଷ୍ଟିରୁ ଦେଖିଲେ ଆମେ ସବୁ ବର୍ତ୍ତମାନରେ ଅଛୁ ଏବଂ ଶରୀର ପ୍ରତିକ୍ଷଣ ବଦଳୁଛି। ଏପରି ଶରୀରଠାରୁ ଭିନ୍ନତାର ଅନୁଭବ ଆମକୁ ବର୍ତ୍ତମାନରୁ ହିଁ କରିନେବା ଉଚିତ। ତାତ୍ପର୍ଯ୍ୟ ହେଉଛି, ଯେପରି ଭୂତ ଓ ଭବିଷ୍ୟତରେ ନିଜ ସତ୍ତାର ଅଭାବ ହୁଏ ନାହିଁ, ସେହିପରି ବର୍ତ୍ତମାନରେ ମଧ୍ୟ ନିଜ ସତର ଅଭାବ ନାହିଁ, ଏକଥା ଅନୁଭବ କରିବା ଉଚିତ। ପ୍ରତ୍ୟେକ ପ୍ରାଣୀକୁ ନିଦ୍ରା ଯିବା ପୂର୍ବରୁ ଅନୁଭବ ହୁଏ ଯେ ଏବେ ମୁଁ ଅଛି ଏବଂ ନିଦ୍ରା ଭାଙ୍ଗିବା ପରେ ବି ଅନୁଭବ ହୁଏ ଯେ ମୁଁ ଏବେ ଅଛି। ତେବେ ନିଦ୍ରାବସ୍ଥାରେ ମଧ୍ୟ ଆମେ ଯଥାବତ୍ ଥିଲେ। କେବଳ ବାହ୍ୟ ଜ୍ଞାନ ସାମଗ୍ରୀରେ ଅଭାବ ଥିଲା। ଆମର ଅଭାବ ନଥିଲା। ଠିକ୍ ସେହିପରି ମୋର, ତୁମର ଓ ରାଜାମାନଙ୍କର ଏ ଶରୀର ପ୍ରଥମରୁ ନଥିଲା କି ପରେ ବି ରହିବ ନାହିଁ ତଥା ଏବେ ବି ଶରୀର ପ୍ରତିକ୍ଷଣ ବିନାଶ ଆଡ଼କୁ ଯାଉଛି। କିନ୍ତୁ ଆମର ସତ୍ତା ପ୍ରଥମରୁ ଥିଲା, ପରେ ରହିବ ଏବଂ ଏବେ ବି ଯଥାବତ୍ ରହିଛି। ଆମର ସତ୍ତା କାଳାତୀତ ତତ୍ତ୍ୱ, କାରଣ ଆମେ ହିଁ କାଳର ମଧ୍ୟ ଜ୍ଞାନ ଅର୍ଥାତ୍ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କାଳ ଆମ ଜ୍ଞାନର ଅନ୍ତର୍ଗତ। ସେହି କାଳାତୀତ ତତ୍ତ୍ୱକୁ ବୁଝାଯାଇଛି ନିମନ୍ତେ ଭଗବାନ ଏହି ଶ୍ଳୋକଟି କହିଛନ୍ତି।